ଓଡ଼ିଶା, ସତ୍ୟତାର ପରିଚୟ।
ଆବାସ ଯୋଜନା କାହା ପାଇଁକାହାକୁ ଘର ଥାଇ ଘର ମିଳୁଛି ତକାହାକୁ ବାସହରା ହୋଇ ରହିବାକୁ ପଡୁଛି। କିଏ ଏଠି ଘର ଖଣ୍ଡିଏ ପାଇଁ ସରକାରୀ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ମଧ୍ୟ ନିରାଶ ହୋଇ ପଡ଼ିଲେଣି ତ କିଏ ଆବାସ ଯୋଜନାକୁ ଭଡ଼ାରେ ଲଗାଇ ରୋଜଗାର କଲାଣି। ଏଭଳି ଖବର ଆଗରୁ ଗଣମାଧ୍ୟମରେ ପ୍ରକାଶ କରିଥିଲେ ମଧ୍ୟ ସବୁ ଜାଣିଶୁଣି ପ୍ରଶାସନ ଏଠି ନୀରବଦ୍ରଷ୍ଟା ସାଜିଛି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଅରାପାଜୁ ପଞ୍ଚାୟତସ୍ଥିତ ଦରଡ଼ା ଗ୍ରାମର ଚରଣ ନାୟକ ଘର ଖଣ୍ଡିଏ ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ବ୍ୟତୀତ ଆଉ କିଛି ମିଳିନଥିବା କହିଛନ୍ତି ଚରଣ। ନିଜ 3 ଜଣ ଝିଅ, ଗୋଟିଏ ପୁଅଙ୍କ ସମେତ 6 ପ୍ରାଣୀ କୁଟୁମ୍ବ ବାସ କରନ୍ତି ଏକ ଜରି ଢଙ୍କା ହୋଇଥିବା ଦଦରା ଚାଳ ଘରେ। ଚରଣ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ବାରମ୍ବାର ସରକାରଙ୍କୁ ଗୁହାରି କରି ହତାଶ ହୋଇଥିବା ବେଳେ ତାଙ୍କ ଗୁହାରି ଶୁଣିବାକୁ ନା ପଞ୍ଚାୟତ ଅଧିକାରୀ ନା ସରପଞ୍ଚ କେହି ମଧ୍ୟ କର୍ଣ୍ଣପାତ କରିନାହାନ୍ତି। ଓଡ଼ିଶାରେ କଚ୍ଚା ଘର ରହିବ ନାହିଁ ବୋଲି ସରକାର ଡିଣ୍ଡିମ ପିଟୁଥିବା ବେଳେ ଏଭଳି ପରିବାର ପ୍ରତି ଅଣଦେଖା କରାଯାଉଥିବା ଅନୁମାନ କରାଯାଉଛି।
ମୁଁ କେଉଁ ଅବସ୍ଥାରେ ଅଛି ଯେ ମୁଁ ଆମର ଅରାପାଜୁ ହେଉଛି ପଞ୍ଚାୟତ, ଆଉ ମୋର ଘର ଅତି ଅସୁବିଧା ଅଛି। ମୁଁ ଆଜିକି 15-20 ବର୍ଷ ହେଲାନ ଲେଖି ଲେଖି ଦେଇ ଦେଇ ପୁରା କାନ୍ଥ ଧସକିଲେ ବି ଆର୍ I ଅମିନକୁ ଡାକିକିରି ଦେଖେଇଲେ ବି ଲେଖିକିରି ନେବେ, କିଛିଟା ମିଳିବ ନାହିଁ, କିଛି ନାହିଁ। ଗଲା ବର୍ଷ କାନ୍ଥ ଧସିଥିଲା, ଜରି ଖଣ୍ଡେ ମାଗିଗଲି ତହସିଲ ଯେ ତହସିଲ ନାହିଁ ଏବେ ଦେଉନାହାନ୍ତି ବୋଲିକିରି ମୋତେ କହିଲା। ଆସିକିରି ମୁଁ ଜରି ନିଜେ କିଣିକିରି ଜରି ଢାବିଥିଲି। ଏଇ ବର୍ଷ ପାଣି ବର୍ଷାରେ ଜରି ସବୁ ଉଡ଼େଇକିରି ବହୁତ ଅସୁବିଧାରେ ଅଛୁ।
କ'ଣ କହିଲେ?
ଆସିବ ତ ବୋଲୁଛନ୍ତି, ଲକଡାଉନ୍ ଆସୁ, ଆଜି କେତେ ବର୍ଷ ହେଲାଣି।
ହବ ହବ ହବ।
ହବ ହବ।
କନ୍ଧମାଳରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।